ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ଦି କ୍ଲବ୍, କାହିଁକି ନା ଏଠି ଆପଣ ଦେଖିପାରୁଥିବେ ଆମର ଆଦର୍ଶ ଡ୍ୟାନ୍ସ ଏକାଡେମୀର ସବୁ ଛୁଆମାନେ ଆଉ ମାଆମାନେ ସବୁ ଆସିକି ପହଞ୍ଚି ଯାଇଛନ୍ତି, କାହିଁକି ଆଜି ଆଦର୍ଶ ଡ୍ୟାନ୍ସ ଏକାଡେମୀର ଆନୁଆଲ୍ ଫଙ୍କସନ୍ ସେଲିବ୍ରେସନ୍ କରାହେଉଛି। ଦେଖିପାରୁଥିବେ କୁନି କୁନି ଛୁଆମାନେ କେତେ ଆଚିଭମେଣ୍ଟ ପାଇଛନ୍ତି। ଆଜି ବହୁତ ବଢ଼ିଆ ଅଛି। ଆଜି ଡିନର୍ ହେବ ଆଉ ମାଆମାନେ ବି ଡ୍ୟାନ୍ସ କରିବେ। ମୋର କିନ୍ତୁ ମନ ଦୁଃଖ, ଯେହେତୁ ମୋର ପାର୍ଟିସିପେଟ୍ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ମୋର ପର୍ସନାଲ୍ କାମ ଯୋଗୁଁ ମୁଁ ପାର୍ଟିସିପେଟ୍ କରିପାରିନଥିଲି। କିନ୍ତୁ ଆମେ ଏନ୍ଜୟ କରିବା। ତ ଚାଲନ୍ତୁ, ମୁଁ ଏବେ ପହଞ୍ଚି ସାରିଲିଣି। କିଏ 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 ସବୁ ଆସିଛନ୍ତି, କେଉଁମାନେ ସବୁ ଆସିଛନ୍ତି, ମୁଁ ଆପଣମାନଙ୍କୁ ମିଟ୍ କରାଉଛି। Let's go.
ମୁଁ ଦେଖିଲି ଆଚିଭମେଣ୍ଟ ମମି।
ଏଇ ଦେଖ, ତମେ ଡ୍ୟାନ୍ସରେ ମିଶିଲାଣି, ସମସ୍ତେ ଡ୍ୟାନ୍ସ କଷ୍ଟ୍ୟୁମ୍ ପିନ୍ଧିକି ଆସିଛନ୍ତି।
କାଇଁ, କିଏ? ଦେଖିଆ କୋଉମାନେ। ଆମେ ଅଡ଼ିଏନ୍ସ, ମୁଁ ସେଇଥିପାଇଁ ଶାଢ଼ୀ ପିନ୍ଧିକି ଆସିଥିଲି। ଆଉ କିଏ? ହଁ, ନାଇଁ, ମିଶିନି। ବସିନି। ଭଗବାନ, ମୁଁ ସେତେବେଳେ ଭିଡ଼ିଓ ହିଁ କରୁନଥିଲି, ମୋର ପରିଶ୍ରମ ବୃଥା ଗଲା। ଚାଲ, ଏବେ ପୁଣି ଆଉ ଥରେ କରିବା। ହ୍ୟାଲୋ କହିଦିଅ, ହ୍ୟାଲୋ। ସେତେବେଳେ ଭିଡ଼ିଓ ହିଁ ହେଉନଥିଲା। ଏମାନେ କିଏ କିରେ? ହ୍ୟାଲୋ। ଓ, ପୁରା ଭିକ୍ଟୋରି। ୱାଓ, ଫଟୋ କ୍ଲିକ୍। ମଦର ମାନେ ବସିଛନ୍ତି। ଇଏ କିଏ କିରେ? ଇଏ କିଏ? ହ୍ୟାଲୋ।
सब्सक्राइब करो आंटी को।
सबको सब्सक्राइब करो। आंटी को फॉलो करो, लाइक, शेयर और कमेंट भी।
ତ ସାଙ୍ଗମାନେ, ଏବେ ଦେଖନ୍ତୁ ଆମର କୁନି କୁନି ଛୁଆମାନେ ଷ୍ଟେଜ୍ ଉପରକୁ ପଳେଇଲେଣି ଗେଷ୍ଟମାନଙ୍କୁ ସମ୍ବର୍ଦ୍ଧନା ଜଣେଇକି ଫୁଲ ତୋଡ଼ା ଦେବା ପାଇଁ। ଆଉ ସେମାନେ ଭେରି ଏକ୍ସାଇଟେଡ଼୍ ଅଛନ୍ତି ଆଉ ବହୁତ ମଜା କରୁଛନ୍ତି। ଆଉ ତ ଚାଲନ୍ତୁ, ଆମର ଚିଫ୍ ଗେଷ୍ଟ ମାନେ ଯେଉଁ ଆସିଛନ୍ତି ତାଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି ଅନ୍ the stage.
जोरदार ताली के साथ हम स्वागत करना चाहेंगे हमारे आज के मुख्य अतिथि, आज के आकर्षण श्री अजीत कुमार धर साहब। Then I would like to invite on stage the Vice I would like to invite the very great person and very graceful person, ladies and gentlemen, the social worker, Mrs. Padmakshi Singh. Please welcome. जोरदार ताली के साथ हम मंच के ऊपर स्वागत करना चाहते हैं। Ladies and gentlemen, now I would like to invite on stage our another guest, our another esteemed guest, the social worker and the proprietor of Altos product, the medical product, or the Ayurvedic product, Altos proprietor, Mrs. Deepali Sethi ma'am. Please welcome. जोरदार ताली के साथ हम सराहना करेंगे और बुलाना चाहेंगे मंच के ऊपर, स्वागत करेंगे। So in this time, ladies and gentlemen, now ladies and gentlemen, I would like to invite on stage our supporter, the arranger and the social worker, Mr. Bapun Barik on stage. जोरदार ताली के साथ हम बापन बारिक को बुलाकर स्वागत करना चाहेंगे मंच के ऊपर। Now it's time to start our lamp candle. Our supporter, our helper, the organizer, Mr. Bapun Barik also.
हॉल में है और एनर्जी आप में है। तो चलो शुरू करते हैं। Say with me, you all, ladies and gentlemen. Wow!
ତ ସାଙ୍ଗମାନେ, ପୁପୁ ରେଡ଼ି ହେଇଯାଇଛି ପୁରା ମୁହଁରେ ଚିଖିମିଖି ମାରିକି। ପୁପୁ ଆମ ଏଇଠି ବସିଛୁ। ଏବେ ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ ଷ୍ଟାର୍ଟ ହେଇଗଲାଣି ଆଉ ପୁପୁ ଏନ୍ଜୟ କରୁଛି ଡ୍ୟାନ୍ସକୁ, ମୁଁ ବି ଏନ୍ଜୟ କରୁଛି। କୁନି କୁନି ଛୁଆମାନେ ଏତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି ଆଉ ଶ୍ରୀକାନ୍ତ ସାର୍ ଡ୍ୟାନ୍ସ ଶିଖାଉଛନ୍ତି, କୋରିଓଗ୍ରାଫି କରୁଛନ୍ତି। ଲଲିତ ସାର୍ ବି ବହୁତ କୋରିଓଗ୍ରାଫି କରିଛନ୍ତି ଆଉ ବହୁତ ପ୍ୟାଟର୍ନର ଡ୍ୟାନ୍ସ ସମସ୍ତେ କରିଲେ, ବହୁତ ସୁନ୍ଦର ଭାବରେ କରିଲେ ଆଉ ବହୁତ ଖୁସି ଲାଗୁଥିଲା, କାହିଁକିନା ସବୁବେଳେ ସମସ୍ତଙ୍କ ଡ୍ୟାନ୍ସ ଦେଖିବା ପାଇଁ ମିଳେନି। ଆଉ ସବୁ ଛୁଆମାନେ ଅଲଗା ଅଲଗା ପ୍ୟାଟର୍ନର ଡ୍ୟାନ୍ସ କରିବା ଦେଖି ମୋତେ ବି ଇଚ୍ଛା ହେଉଥିଲା କି ମୋ ପୁପୁ କାଶ ସେମିତି ଡ୍ୟାନ୍ସ କରନ୍ତା। ଆଉ ମାଆମାନଙ୍କର ବି ଡ୍ୟାନ୍ସ ଦେଖିକି ମୁଁ ଭାବୁଥିଲି କି ମୁଁ ବି ପାର୍ଟିସିପେଟ୍ କରିଥାନ୍ତି, କିନ୍ତୁ ମୁଁ ଯେଉଁ ମୋର ଭଉଣୀର ବାହାଘର ଥିଲା, ମୁଁ ପଳେଇଥିଲି ନା, ସେଥିପାଇଁ ମୁଁ କରିପାରିଲିନି। ନହେଲେ ମୁଁ ବି ଡ୍ୟାନ୍ସ କରିଥାନ୍ତି। ଆଉ ବହୁତ ଆପ୍ରିସିଏସନ୍ କରିଲେ ମଦର୍ସମାନଙ୍କୁ, ବହୁତ ଖୁସି ଲାଗିଲା। ଆଉ ଛୁଆମାନେ ତ ପୁରା ମସ୍ତ ମାନେ ଏନ୍ଜୟ କରୁଥିଲେ ଆଉ ଡ୍ୟାନ୍ସ ଗୁଡ଼ାକ ବି ମସ୍ତ ମସ୍ତ ଥିଲା। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ।
ତ ସାଙ୍ଗମାନେ, ଆପଣମାନେ ଡ୍ୟାନ୍ସ ଦେଖିଲେ, ମାନେ ଡ୍ୟାନ୍ସ କ'ଣ ମୁଁ ଅଳ୍ପ ଟିକେ ଟିକେ ଦେଇଛି, କିନ୍ତୁ ଡ୍ୟାନ୍ସ ପରେ ଯେଉଁ ଆଙ୍କରିଂ ସାର୍ ଯିଏ ଆସିଥିଲେ, ଯେଉଁ ଆଙ୍କରିଂ କରିଥିଲେ, ବହୁତ ବଢ଼ିଆ କରିଥିଲେ। ଆଉ ଆମେ ପୁରା ଆକ୍ଟିଭ ପୁରା ରହୁଥିଲୁ, ଆମକୁ ଆକ୍ଟିଭ କରିକି ରଖୁଥିଲେ, ବହୁତ ଭଲ ଥିଲା। ତ ଚାଲନ୍ତୁ ଶୁଣିବା ତାଙ୍କ
मम्मी के लिए जोरदार ताली होना चाहिए। और प्राउड मम्मी, मम्मी के लिए प्राउड कर रही होंगी। बहुत बढ़िया, ऐसे बच्चे को पाले हुए हैं और ऐसे बच्चे कैसे बढ़िया डांस और संस्कार भी दिए हैं। आपके पापा है? पापा है? पापा का नाम बताओ। मधुसूदन बेहेरा sir, sir, please.
कहाँ पे है बाबा?
प्लीज, आपको भी आना पड़ेगा। मधुसूदन सर आएंगे। ये आ रहे पापा है? ये पापा है? मैं तो सोच रहा था आपका भाई है। अरे, ये लिए जोरदार ताली। बाप रे बाप, मतलब मम्मी इतनी भारी भरकम और पापा इतना यंग रखे हो। बहुत बड़ा, इनके लिए जोरदार ताली होना चाहिए। बहुत यंग पापा है, बहुत बड़ा। With me. Wow! ବହୁତ ଏ ଗୀତର ମୁଁ କିଛି କହିବା ପୂର୍ବରୁ ମୁଁ ଚାହିଁବି ଆପଣମାନେ ଟିକେ ଜୋରଦାର ତାଳି ଦେବା ଦରକାର। ଯୋଉମାନେ ତାଳି ମାରୁନାହାନ୍ତି, ସତ କହିବେ, ଏଇଟା ପାପ ଲାଗବା। थोड़ा जोर से ताली होना चाहिए। आखिर ये बच्चे हैं, सब बच्चों को थोड़ा एनकरेज करना चाहिए अपने ताली के माध्यम से।
ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କେତେ ସୁନ୍ଦର ଆଙ୍କରିଂ ଥିଲା। ଆଉ ତାପରେ ଏବେ ଆମେ ଦେଖିବା କୁନି ଛୁଆମାନଙ୍କର ଦୁଇ ଜଣ ସେ ଅଲ୍ ଓଡ଼ିଶା ଲେଭେଲରେ ୱିନ୍ ହେଇଛନ୍ତି, ତ ତାଙ୍କର ଆମେ ଫ୍ୟାସନ୍ ଶୋ ଦେଖିବା। ଏବେ ଆଜିକାଲି ଛୋଟ ଛୋଟ ଛୁଆମାନେ ବି କେତେ ତାଙ୍କର ଏକ୍ସଟ୍ରା ଆକ୍ଟିଭିଟିଜ୍ ମାନେ ରଖୁଛନ୍ତି ପଢ଼ିବା ସହିତ ବି, ଆଉ ବହୁତ ଖୁସି ଲାଗୁଛି ଦେଖିକି। ତ ଇଏ ହିଁ ଥିଲା ଫ୍ୟାସନ୍ ଶୋ କୁନି ଛୁଆମାନଙ୍କର। ଦୁଇ ଜଣ କରିଥିଲେ ଆଉ ସେମାନେ ଅଲ୍ ଓଡ଼ିଶା ବେସିସ୍ରେ ୱିନିଂ ବି ହେଇଥିଲେ। କେତେ ମାନେ ଏସବୁ ମୁମେଣ୍ଟ ନା ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବହୁତ ଗର୍ବ ଆଉ ଗୌରବର ମୁମେଣ୍ଟ। ତ ବହୁତ ଖୁସି ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟସ୍ କରିକି ଜଣାଇବେ। ତ ସାଙ୍ଗମାନେ, ଏବେ ଆପଣମାନଙ୍କୁ ଦେଖେଇବି କୁନି କୁନି ଛୁଆମାନଙ୍କର ଜିମ୍ନାଷ୍ଟିକ୍ସ ଷ୍ଟେପ୍। ଜିମ୍ନାଷ୍ଟିକ୍ସ ଏମାନେ ଏତେ ସୁନ୍ଦର ଭାବରେ କରୁଥିଲେ, ଯେମିତିକି ଲାଗୁଥିଲେ ଟିଭିରେ ଯେମିତି ଆମେ ଦେଖୁଛୁ। ଆଉ ତାଙ୍କର ଏତେ ବଡ଼ିରେ ଫ୍ଲେକ୍ସିବିଲିଟି ପଳେଇ ଆସିଛି, ମାନେ ଲଲିତ ସାର୍ଙ୍କର ପରିଶ୍ରମ ସେଇଥିରେ ଦେଖିବାକୁ ପାଇଁ ମିଳୁଥିଲା। ସାର୍ ବହୁତ ଅକ୍ଳାନ୍ତ ପରିଶ୍ରମ କରନ୍ତି ଆଉ ଇଣ୍ଡିଭିଜୁଆଲି ପ୍ରତିଟି ଛୁଆକୁ ସେ ବାରିକ ବାରିକ ଦେଖନ୍ତି। ଏକ୍ସରସାଇଜ ସହିତ କେମିତି ବଡ଼ିର ଫ୍ଲେକ୍ସିବିଲିଟି ରହିବ, କେଉଁ ପ୍ରକାର ଯେତେ ପ୍ରକାର ଆପଣ ଏବେ ଷ୍ଟେପ୍ ଦେଖୁଛନ୍ତି, ସେଇ ସବୁ ଷ୍ଟେପ୍କୁ କେମିତି ଛୁଆମାନେ କରିବେ, ତାଙ୍କର ସେଫ୍ଟି ରଖିକି ସେ ବହୁତ ହି ମାନେ ବହୁତ ହି ମାଇନ୍ୟୁଟଲି ଦେଖିକି ଛୁଆମାନଙ୍କୁ ଶିଖାନ୍ତି। ଆଉ ଛୁଆମାନଙ୍କର ବଡ଼ି ବି ଏଇଥିପାଇଁ ଫିଟ୍ ରହେ। ସେଥିପାଇଁ ମୁଁ ଭାବୁଛି ଜିମ୍ନାଷ୍ଟିକ୍ସଟା ବେଷ୍ଟ। ଆଉ ଏମିତି ଏକ୍ସରସାଇଜ୍ କରିବା ପାଇଁ କହିଲେ ଛୁଆମାନେ କରିବେନି, ଯେମିତିକି ଜିମ୍ନାଷ୍ଟିକ୍ କରନ୍ତି। ଆଉ ବହୁତ ବଢ଼ିଆ ଗୋଟେ ଅପରଚ୍ୟୁନିଟି। ତେଣୁ ଯଦି ମୋର ମାନେ ଓପିନିଅନ୍ କି ଯଦି ଆପଣମାନେ ଯଦି ଛୁଆଙ୍କୁ ଚାହିଁବେ କି ଜିମ୍ନାଷ୍ଟିକ୍ସ ଶିଖିବା ପାଇଁ, ନିହାତି ଆପଣମାନେ ଶିଖାନ୍ତୁ, ଯାହାଦ୍ୱାରା କି ଛୁଆର ବଡ଼ି, ମାଇଣ୍ଡ ସବୁ ଠିକ୍ ରହିବ। ଏଠି ଆମର ଆଦର୍ଶ ଡ୍ୟାନ୍ସ ଏକାଡେମୀରେ ଡ୍ୟାନ୍ସ ସହିତ ଜିମ୍ନାଷ୍ଟିକ୍ସ ଶିଖା ହେଉଛି, ତେଣୁ ଦୁଇଟା ଯାକରୁ ଆମେ ପ୍ରଫିଟ୍ ନେଉଛୁ।
ଡ୍ୟାନ୍ସକୁ ଡ୍ୟାନ୍ସ ହେଉଛି, ଛୁଆ ବି ଜିମ୍ନାଷ୍ଟିକ୍ ଏକ୍ସରସାଇଜ୍ ସବୁ କରିପାରୁଛନ୍ତି ଆଉ ତାଙ୍କର ବଡ଼ି ଫିଟ୍ ରହୁଛି। ଆଉ ଏଠି ପୁପୁମାନେ ଏତେ ସୁନ୍ଦର ଭାବରେ ଜିମ୍ନାଷ୍ଟିକ୍ ଷ୍ଟେପ୍ ଗୁଡ଼ାକ କରୁଛନ୍ତି, ମୋ ମନ ତ ପୁରା ଖୁସି ହେଇଯାଉଛି। କାହିଁକିନା ବହୁତ କମ୍ ଦିନ ଭିତରେ, ମାନେ ଇଆଡ଼େ ଏକ୍ଜାମ୍ ଚାଲିଥିଲା, ଅଳ୍ପ ଦିନ ଭିତରେ ସାର୍ ଶିଖେଇଲେ କେମିତି ସିଙ୍କ୍ରୋନାଇଜିଂ କରିକି ଜିମ୍ନାଷ୍ଟିକ୍ ଷ୍ଟେପ୍କୁ ଦେଖେଇବା ପାଇଁ। ଏମିତି ଜିମ୍ନାଷ୍ଟିକ୍ ଷ୍ଟେପ୍ ସେମିତି ଶିଖୁଛନ୍ତି, କିନ୍ତୁ ଏଇ ଫଙ୍କସନ୍ରେ ଟିକେ ଟିକେ ମାନେ ଆଟ୍ରାକ୍ଟିଭ୍ କରିକି ମାନେ ଦେଖେଇବା ପାଇଁ ସେ କୋରିଓଗ୍ରାଫି କରିଥିଲେ। ଆଉ ମାନେ ଏଭ୍ରି ମାନେ ସବ୍ ଜୁନିୟର, କିଡ଼୍ସ, ସିନିୟର ସମସ୍ତେ ଏମିତି ଗ୍ରୁପ୍ ଗ୍ରୁପ୍ ୱାଇଜ୍ କରିଲେ ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ଛୁଆମାନେ ଦେଖନ୍ତୁ ଏଇଠି, ଏଇଟା ମୋ ପୁପୁମାନଙ୍କର ଗ୍ରୁପ୍, ଯେଉଁମାନେ କି ଆମର ଏବେ ଆଗରୁ କମ୍ୟୁନିଟି ସେଣ୍ଟର ତ ହେଉଥିଲା, ଏବେ NKS ଅଫିସରେ ହେଉଛି। ଆଉ ଏଭ୍ରି ସଣ୍ଡେରେ ଆମର ଏଇ NKS ଅଫିସରେ ସାର୍ ଜିମ୍ନାଷ୍ଟିକ୍ କରନ୍ତି, 8:30ରୁ ପୁରା 12:30, 1 ହେଇଯାଏ। ଏଭ୍ରି ଛୁଆମାନଙ୍କୁ ସେ ଶିଖାନ୍ତି। ତ ଆପଣମାନେ ଦେଖିକି ଏଇଠି ଜାଣିପାରୁଥିବେ ସେମାନଙ୍କର କେତେ ଯେ ଫ୍ଲେକ୍ସିବିଲିଟି ମାନେ ଆସିଛି। ମୁଁ କହୁନି, ଆପଣମାନେ ତ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ। ତ ବହୁତ ସେଥିପାଇଁ ମୁଁ ନା ତାର ଟିକେ ଡ୍ୟାନ୍ସ ନହେଲେ ବି ମୁଁ ତାକୁ ସେଥିପାଇଁ ସ୍କିପ୍ କରାଏନି। ହଁ, ଯେତିକି ଯାଉଛି ଯାଉ, କିନ୍ତୁ ଯେତିକିଟା ବି ଯାଉଛି ଶିଖୁଛି, ତା ବଡ଼ି ଫିଟ୍ ରହୁଛି। ଏମିତି ଖେଳିବା ଅପେକ୍ଷା ସେଠି ଯାଇକି ଜିମ୍ନାଷ୍ଟିକ୍ସ ଶିଖିବ, ଟିକେ ପ୍ରଫେସନାଲି ହେବ। ଆଉ ଯେତେବେଳେ ଷ୍ଟେଜ୍ ମିଳୁଛି, ଲଲିତ ସାର୍ କୋରିଓଗ୍ରାଫି କରାଉଛନ୍ତି ଆଉ ବହୁତ ଭଲ ଭଲ ଥିମ୍ରେ କୋରିଓଗ୍ରାଫି କରାନ୍ତି ଆଉ ଷ୍ଟେଜ୍ ମାନେ ଷ୍ଟେଜ୍ ଦିଅନ୍ତି ପରଫର୍ମ କରିବା ପାଇଁ। ଆଉ ଛୁଆମାନେ ବହୁତ ଖୁସି ହୁଅନ୍ତି ତାଙ୍କୁ ପ୍ରାଇଜ୍ ମିଳିଲେ କି ଯାହା ବି ହେଲେ। ଛୁଆମାନଙ୍କୁ ଗୋଟେ ଆପ୍ରିସିଏସନ୍ ମିଳିଲେ ସେମାନେ ଗୋଟେ ମନର ଭିତରେ ଜିଲ୍ ଆସେ ନା, କିଛି ଗୋଟେ କରିପାରୁଛି ବୋଲି। ତ ମୋ ପୁପୁର ଜିମ୍ନାଷ୍ଟିକ୍ ଭଲ ହୁଏ। ମାନେ ଦେଖିପାରୁଥିବେ ବଡ଼ିର ଫ୍ଲେକ୍ସିବିଲିଟି ମାନେ କେମିତି ଛୁଆମାନଙ୍କର ଅଛି। କିଛି କିଛି ନୂଆ ଛୁଆ ବି ଆସିଛନ୍ତି, କିଛି ପୁରୁଣା ଛୁଆ ଅଛନ୍ତି ଆଉ ଏଜ୍ ଫ୍ୟାକ୍ଟର ବି ରହୁଛି, ଛୋଟ ଛୋଟ ବି ଅଛନ୍ତି। ସେମାନେ ବି ବହୁତ ବଢ଼ିଆ କରିଛନ୍ତି। ଆଉ ଦେଖନ୍ତୁ, ଏବେ ଇଣ୍ଡିଭିଜୁଆଲ୍ ସମସ୍ତେ ଆସିବେ, ଟିକେ ଟିକେ ମାନେ ଟିକେ ଷ୍ଟାଇଲରେ ମାନେ ଗୋଟେ ଗୋଟେ ଷ୍ଟେପ୍ ଦେଖେଇବେ, ଜିମ୍ନାଷ୍ଟିକ୍ ଷ୍ଟେପ୍ ଦେଖେଇକି ସେମାନେ ଷ୍ଟାଇଲ୍ ମାରିକିନା ଏମିତି ଯିବେ। ତ ମଝିରେ ନା ଆଙ୍କର ଯିଏ କରୁଥିଲେ ସାର୍, ଆଙ୍କରିଂ ଯିଏ କରୁଥିଲେ, ସିଏ ମଝିରେ ପଳେଇ ଆସିଲେ। ଭାବିଲେ କି ମାନେ ବନ୍ଦ ହେଇଗଲା ବୋଲି। ଏମାନେ ଏତେ କଣ୍ଟିନ୍ୟୁଅସଲି ଜିମ୍ନାଷ୍ଟିକ୍ କରନ୍ତି, ଷ୍ଟେପ୍ ଗୁଡ଼ା କରନ୍ତି। ତ ସାର୍ କହିଲେ କି ଓ, ଆହୁରି ଅଛି। ତ ଛୁଆମାନେ ଏଭ୍ରି ଷ୍ଟେପ୍ ଆପଣମାନେ ଦେଖିପାରୁଥିବେ କେତେ ଫ୍ଲେକ୍ସିବିଲିଟି ବଡ଼ିରେ ରହିଛି ଆଉ ଛୁଆମାନେ ସେଇଭଳିଆ ଭାବରେ କରୁଛନ୍ତି। ଆଉ ପୁପୁର ଆପଣମାନେ ଦେଖିଲେ, ତାକୁ ଯାହା ଦିଆହେଇଥିଲା ତାକୁ ଟିକେ ଏବେ ଟିକେ କଷ୍ଟର ମାନେ ଟିକେ ଅଲଗା ଆଡ଼ଭାନ୍ସ ମାନେ ଏଇଗୁଡ଼ାକ ଯେଉଁ କଲେ ସେସବୁ କରିଦେଉଛି। ତେଣୁ ତାକୁ ସେଇଟା ସ୍କିପ୍ କରାହେଇକି ଆଉ ଗୋଟେ ନୂଆ ମାନେ ଷ୍ଟେପ୍ ଦିଆହେଇଥିଲା, ସେ କରିବା ପାଇଁ ଚେଷ୍ଟା କଲା ଆଉ କଲା ମଧ୍ୟ, ବହୁତ ଭଲ ଥିଲା। ମୁଁ ଭାବିଲି ମାନେ ହୁଏତ ପଡ଼ିଯିବ, କାହିଁକିନା ନୂଆ ଶିଖା ହେଇଛି। ତାପରେ ହେଉଛି ସିଏ କଣ୍ଟିନ୍ୟୁଟି ରଖିନଥିଲା, ତାର ଏକ୍ଜାମ୍ ବି ଚାଲିଥିଲା। ସବୁବେଳେ ମାନେ ଶିଖି ହେଉନି ନା, ଏକ୍ଜାମ୍ ଟ୍ୟୁସନ୍ ସବୁ ରହିଯାଉଛି। ତ କିନ୍ତୁ ତାର ଯେତେବେଳେ ଆସିଲା, ସେ ମାନେ ଚେଷ୍ଟା କରିଛି ତାକୁ ସେଇଟା ଫୁଲଫିଲ୍ କରିବା ପାଇଁ ଆଉ ବଢ଼ିଆ ସେ କରି ବି ପାରିଛି। ସେଥିପାଇଁ ଲଲିତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସେ ଛୁଆମାନଙ୍କ ଉପରେ ଏତେ ଇନଭେଷ୍ଟ କରନ୍ତି ତାଙ୍କର ଟାଇମ୍କୁ ପର୍ସନାଲି। ଆଉ ଯେତେବେଳେ ଫଙ୍କସନ୍ ଥାଏ, ସେ ତ ଆହୁରି ପୁରା ଆଡ଼ିକ୍ଟ ହେଇକି ଛୁଆମାନଙ୍କୁ ଶିଖାନ୍ତି, ଯାହାଦ୍ୱାରା କି କିଛି କିଛି ମାନେ ଛୁଆ ନୂଆ ଷ୍ଟେପ୍ ଶିଖିପାରିବେ। ଦେଖନ୍ତୁ କେମିତି ମୁଣ୍ଡରେ ରହିକି, ତା ମୁଣ୍ଡ ବି ମାଡ଼ ହେଇଥିଲା ବୋଲି କହୁଥିଲା। ଶିଖିଲା ବେଳକୁ ମାନେ ମ୍ୟାଟ୍ରେସରେ ଶିଖା ହୁଏ ନା, ଟିକେ ହାର୍ଡ଼ ସର୍ଫେସ୍ରେ କରିଥିଲା। ତ ଏବେ ଦେଖନ୍ତୁ ଫାଇନାଲ୍ ତାଙ୍କର କେମିତି ରଖା ହେଇଛି ସେଇ ଯେଉଁ ଲାଷ୍ଟ ଷ୍ଟେପ୍ଟା, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଆଙ୍କରିଂ
और थोड़ा सा कर लो बेटा, और थोड़ा सा कर लो, मजा आ रहा है, बहुत बढ़िया। चलो, ये भी सुन भी नहीं रहे किसी का बात। एक लाइन में खड़े हो जाओ, एक लाइन में, हाँ, लाइन में खड़े हो जाओ, सभी सामने आएंगे, एक लाइन में खड़े हो जाओ। चलो, जिनको फोटो लेना है, ये सब जिम्नास्टिक रामदेव बाबा की बात है, इनके लिए जोरदार ताली होना चाहिए। बहुत बढ़िया। आप लोग रामदेव बाबा से भी ज्यादा आगे चलेंगे, क्योंकि जिम्नास्टिक जिसको हम मतलब जिम्नास्टिक हम लोग या टीवी चैनल पे देखते हैं, कोई स्पोर्ट्स चैनल पे देखते हैं, इंटरनेशनल वाला जिम्नास्टिक, और उसके बाद कहाँ देखते हैं? सर्कस में देखते हैं। और सीधा आज ललित सर की बदौलत हम पूरा लाइव देख रहे हैं। तो ललित सर के लिए जोरदार ताली होना चाहिए। बहुत बहुत धन्यवाद।
ललित सर की जो आदर्श डांस एकेडमी ने आज हमको बहुत कुछ दिखाया है, इसीलिए ललित सर को बहुत बहुत धन्यवाद। सर, बहुत बहुत धन्यवाद। आप लोगों को सुरक्षित रहना है और मतलब
ତ ସାଙ୍ଗମାନେ, ପୁପୁମାନଙ୍କର ଜିମ୍ନାଷ୍ଟିକ୍ ସରିବା ପରେ ଡ୍ୟାନ୍ସ ପ୍ରୋଗ୍ରାମ୍ ପାଇଁ ତାଙ୍କର ମାନେ କଷ୍ଟ୍ୟୁମ୍ ପିନ୍ଧିଦେଲେ। କିନ୍ତୁ ଟାଇମ୍ ଏବେ ଆସିକି 9:30 ଉପରେ ହେଲାଣି। ମୋତେ ନାଇଟ୍ ସିଫ୍ଟ ଯିବା ପାଇଁ ପଡ଼ିବ। ମୁଁ ଏମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିପାରିଲିନି, ଅନଲକିଲି। ମୁଁ ଏବେ ପଳେଇ ଯିବି। ମନ ଟିକେ ଦୁଃଖ ହେଉଥିଲା, କାହିଁକିନା ମୁଁ ସବୁବେଳେ ଚାହେଁ କି ପୁପୁର କିଛି ବି ଫଙ୍କସନ୍ ହେଲେ ମୁଁ କିମ୍ବା ତା ବାବା ରୁହନ୍ତୁ ବୋଲି। ଏବେ ଆମର ଯେଉଁ ତ ମୁଁ ଯାଉଥିଲି, ରିଟର୍ଣ୍ଣ ଆସିଲି ଏମାନଙ୍କୁ ଦେଖିକି, କାହିଁକିନା ଏତେ ସାରା ଆପ୍ରିସିଏସନ୍ କରୁଥିଲେ ମଦର୍ସମାନଙ୍କୁ। କାହିଁକିନା ମଦର୍ସ ମାନେ, ଲେଡ଼ିଜ୍ ମାନେ ସାଧାରଣତଃ ଘରେ ମାନେ କାମ କରିକି, ଛୁଆ ସମ୍ଭାଳିକି ଗୋଟେ ବାହାରେ ଗୋଟେ କିଛି ଗୋଟେ ଆକ୍ଟିଭିଟିଜ୍ କରିବା ତା ପାଇଁ ବହୁତ କଷ୍ଟ। ତେଣୁ ଯଦି ସେ କିଛି ଗୋଟେ କରିପାରୁଛନ୍ତି, ଆକ୍ଚୁଆଲି ଆପ୍ରିସିଏସନ୍। ଆଉ ବହୁତ ସୁନ୍ଦର ଭାବରେ ବି ଡ୍ୟାନ୍ସ କରିଥିଲେ ଛୁଆମାନଙ୍କୁ ନେଇକି। ତ ସାଙ୍ଗମାନେ, ଏଇଠି ଆମେ ତାଙ୍କୁ ମାନେ ତାଙ୍କୁ ରେସପେକ୍ଟ ଦେଇକି ଆମେ ମୋବାଇଲରେ ସବୁ ଲାଇଟ୍ ଦେଖାଉଛୁ। ଆଉ ହଁ, ଏଇଭଳି ଆମର ଥିଲା ଭିଡ଼ିଓ। ଏଇଭଳି ଯାହା ବି କିଛି ପ୍ରୋଗ୍ରାମ୍ ଥିଲା, ଆପଣମାନେ କେମିତି କ'ଣ ଲାଗିଲା ନିହାତି କମେଣ୍ଟସ୍ କରିକି ଜଣାଇବେ। ମୋ ପାଖରେ ଯାହା ବି କିଛି କ୍ଲିପ୍ସ ଥିଲା, ଆପଣମାନଙ୍କୁ ସେୟାର କରିଲି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାଲିଲି ଡ୍ୟୁଟି। ବାଇ ବାଇ, ଟାଟା, ଜୟ ଜଗନ୍ନାଥ।
ଜୟ ସହିତ କହିବା ଜୟ।